ଗଂଜାମ ଜିଲ୍ଲା ବ୍ରହ୍ମପୁର ଷ୍ଟାଡିୟମଠାରେ ଦ୍ବିତୀୟ ଗଂଜାମ ଜିଲ୍ଲା ଟେନିସବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଯାପନୀ ହୋଇଯାଇଛି। ଦୀର୍ଘ 10 ଦିନ ଧରି ଚାଲିଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ ରୟାଲ ଷ୍ଟ୍ରାଇକର ଓ ଏନ୍ଏମ୍ସିଟି ମାଧ୍ୟମରେ ଖେଳାଯାଇଥିବା ବେଳେ ରୟାଲ ଷ୍ଟ୍ରାଇକର ବିଜୟୀ ହୋଇଥିଲା। ଦୀର୍ଘ ବର୍ଷ ଧରି ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଜିଲ୍ଲାରେ ଥିବା ପ୍ରତିଭାବାନ ଓ ଉଦୟମାନ ଖେଳାଳିଙ୍କୁ ଏକ ସୁଯୋଗ ପ୍ରଦାନ କରିବା ସହିତ ରାଜ୍ୟସ୍ତରରେ ଭାଗ ନେବା ପାଇଁ ଏକ ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ଆୟୋଜିତ ହୋଇଆସୁଛି। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଏଭଳି ବହୁ ପ୍ରତିଭାବାନ ଖେଳାଳି ସୁଯୋଗ ଅଭାବରୁ ନିଜର ଖେଳକୁ ପ୍ରଦର୍ଶନ କରିପାରୁନଥିବା ବେଳେ ଏଭଳି ପ୍ରତିଯୋଗିତାର ଆୟୋଜନ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଖେଳାଳି।
Royal striker.
ଆଜିର ମ୍ୟାଚ୍ ଖେଳିବା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଫାଇନାଲ୍ ଯାଇକି ବହୁତ ଏକ୍ସାଇଟେଡ଼ ବି ଥିଲୁ। ଟିମ୍ ବି ଆମର ଭଲ ଥିଲା। 11 ଜଣରୁ ତ 11 ଜଣ ଅଲରାଉଣ୍ଡର କହିଲେ ଚଳେ। 11 ଜଣ ଯାକ ଭଲ ପରଫର୍ମାନ୍ସ ବି ଦେଇଥିଲୁ, ତ ଫାଇନାଲ୍ ଚାମ୍ପିୟନ୍ ହେଲୁ।
ଆୟୋଜିତ ଉଦ୍ଯାପନୀ ଉତ୍ସବରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତାଙ୍କୁ ସିଲ୍ଡ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନ, ରାଜ୍ୟ ଶିକ୍ଷା ବିଭାଗ ଉପଦେଷ୍ଟା ସନାତନ ସଂଗ୍ରାମ ସିଂ, ବିଶିଷ୍ଟ ବ୍ୟବସାୟୀ ପାର୍ଥ ପାଢ଼ୀ, ସାମ୍ବାଦିକ ସୁଦୀପ ସାହୁ, ଆଦିତ୍ୟ ପଟ୍ଟନାୟକ, ମଧୁସୂଦନ ରାଓ, ଦୁଷ୍ମନ୍ତ ପାଢ଼ୀ ଯୋଗ ଦେଇଥିଲେ। ଆୟୋଜକ ରୟାଲ ଷ୍ଟ୍ରାଇକରର ଅଧ୍ୟକ୍ଷ ପ୍ରକାଶ ପଣ୍ଡା, ସମ୍ପାଦକ ସଞ୍ଜୟ ବିଷୋୟୀ, ସଭାପତି ଡକ୍ଟର ସମରେଶ ସାହୁ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ।
ମୁଁ ସନାତନ ସଂଗ୍ରାମ ସିଂ, All India Education Committee member and SOI, New Delhi। ଦେଖନ୍ତୁ, ଏଇଟା second Ganjam district tennis ball cricket tournament ଗୋଟେ ସପ୍ତାହ ଭରି ଚାଲିଛି। 3 ତାରିଖଠୁ ପ୍ରାୟ ଚାଲିଥିଲା, ଆଜି ଲାଷ୍ଟ ଫାଇନାଲ୍ ଡେଟ୍। ଆଉ ବିଭିନ୍ନ ଗ୍ରାମାଞ୍ଚଳର କ୍ରିକେଟ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନଙ୍କୁ ବହୁତ ସ୍କୋପ୍ ଏଇଟା ଆଜି ମିଳିଛି। ଖଲିକୋଟ କଲେଜ ଷ୍ଟାଡ଼ିୟମରେ ଗ୍ରାଉଣ୍ଡରେ ଯେଉଁ ଖେଳୁଛନ୍ତି, ପିଲାଙ୍କର ଉତ୍ସାହ ଆଉ କ୍ରିକେଟ ପ୍ରତି, ଖେଳ ପ୍ରତି ଯେଉଁ ପିଲାମାନଙ୍କର ମନୋଭାବ ଯାହା ଜଣାପଡ଼ୁଛି, ଏପରି ହେଲେ ଆଗକୁ କ୍ରିକେଟ ପ୍ରତି ଯେଉଁ ମନୋଭାବ ରହିଛି, ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ପିଲାମାନେ ତାଙ୍କର ପ୍ରତିଭାକୁ ଆଗକୁ ନେବା ପାଇଁ ସୁବିଧା ହେବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ଶଶାଙ୍କ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।